କଣ ଚିହ୍ନି ପାରୁନାହିଁ କି?
ନ ଚିହ୍ନିବା ହେତୁ ଆପଣଙ୍କୁ ମୁଁ ପ୍ରକାଶ କରୁଅଛି।
କିରେ ପୁଅ, ମୁଁ ହେଉଛି ଜଗତପତି, ଜଗତପତି, ଜଗତପତି।
ତା ଆଚ୍ଛା କି ମହାପ୍ରଭୁ, ସଂସାରରେ ଏହିପରି ଅନେକ ଜଗତପତି ଅଛନ୍ତି। ବ୍ରହ୍ମା ଜଣେ ହେଉଛନ୍ତି ଜଗତପତି, ବିଷ୍ଣୁ ଜଣେ ହେଉଛନ୍ତି ଜଗତପତି, ଆଉ ନାରଦ ଜଣେ ହେଉଛନ୍ତି, ସେ ବି ଜଣେ ଜଗତପତି। ହେଲେ ଆପଣ କେଉଁ ଜଗତପତି ହେ ମହାପ୍ରଭୁ?
କିରେ ପୁଅ, ଦେଖ ଯେ ଶିରରେ ଜଟା, ଅଙ୍ଗେ ଦିବ୍ୟ ଗାଛଟା, ଦେଖ ଯେ ଶରୀର ତେଜ ଶୁଭଇ ନବ ଲକ୍ଷ, ଏତେ ଗହିଣ ବହୁ ଆମ୍ଭେ ହର ବୋଲାଉ।
ଆଚ୍ଛା ହଇ। ଆଚ୍ଛା। ହଇ। ଆଚ୍ଛା କି ମହାପ୍ରଭୁ, ହେଲେ ଆପଣ ହେଉଛନ୍ତି ହର, ହେଲେ ଆପଣଙ୍କର ତାତ କିଏ ସେ ମହାପ୍ରଭୁ?
କିରେ ପୁଅ, ନିରାକାର ତାତ ଖସିବାରୁ ତାଙ୍କ ରେତ, ସମ୍ଭାଳି ଛିଣ୍ଡିଲେ ହସ୍ତ, ଅଙ୍ଗୁଳି ଛିଦ୍ର ତ୍ରିଧାର, ଗଳିବାରୁ ଜାତ ବ୍ରହ୍ମା ବିଷ୍ଣୁ ହର।
ଆଚ୍ଛା। ହଇ। ଆଚ୍ଛା। ହଇ।
ତେଣୁ ମୁଁ ହେଲି ଈଶ୍ୱର, ତ୍ରିଭୁବନର ଠାକୁର, ସୃଜିଅଛୁ ଚରାଚର।
ହଇ। ଧନ୍ୟ କପାଳେ ଆଜ ମୁଁ ଦେଖିଲି ତୁମର ଚରଣ, ତ୍ରିଭୁବନ ଠାକୁର ବୋଲି ଚିହ୍ନି ପାରିଲି।
ଅକାଳ ମୃତ୍ୟୁରଣ ସର୍ବ ଦୁଃଖ ନିବାରଣ ନିବାରଣ ନିବାରଣ।
ଆଚ୍ଛା କି ହେ ମହାପ୍ରଭୁ, ଦେଖ ଯେ ଆପଣଙ୍କ ସଙ୍ଗରେ ପାର୍ବତୀ ନଥିବାରୁ ଏହି ନରନାରୀମାନେ ଯୋଗୀ ଭିକାରୀ ବୋଲି ମନେ ପ୍ରତ୍ୟୟ କରୁଛନ୍ତି। ଆପଣଙ୍କ ସଙ୍ଗରେ ଯଦି ପାର୍ବତୀ ଥାନ୍ତେ, ତାହେଲେ ନରନାରୀମାନେ ଈଶ୍ୱର ବୋଲି ଚିହ୍ନି ପାରନ୍ତେ।
କିରେ ପୁଅ, ପାର୍ବତୀ ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ।
ଆଚ୍ଛା।
ସେ କପିଳାସ କନ୍ଦରେ ଥିବା ଲୋକ ମୋ ସଙ୍ଗତେ ଆସିଲେ ନନ୍ଦୀ ଭ୍ରୁକୁଟି ବୀର, କାର୍ତ୍ତିକେ ଗଣେଶ୍ୱର, ଏମାନେ ଭାରି ଅଳି କରୁଛନ୍ତି।
ହଇ। ହଇ। ଆଚ୍ଛା। ହଇ।
ତେଣୁ ପାର୍ବତୀ ମୋ ସଙ୍ଗତେ ନ ଆସିବାରୁ ମୁଁ ଏକୁଟିଆ ଦିଗ ଭ୍ରମଣ କରିବା ସକାଶେ ଯାଉଅଛି ରେ ପୁଅ।
ଆଚ୍ଛା କି ମହାପ୍ରଭୁ, ପାର୍ବତୀଙ୍କୁ ଏ ସଭା ମଧ୍ୟକୁ ଅନୁଗ୍ରହ କରି ଡକରା କଲେ ସେ କ'ଣ ବିରାଜମାନ କରିବେ ନାହିଁ କି?
କିରେ ପୁଅ, ତାହେଲେ ମୁଁ ପାର୍ବତୀଙ୍କୁ ଅନୁଗ୍ରହ କରି ଡାକରା କରୁଛି।
ହଇ।
ସେ ଆସିବେ କି ନ ଆସିବେ ତାହା ମୁଁ କହିପାରିବି ନାହିଁ।
ହଇ।
ମୁଁ ତ ଜଗତି ପୁରୁଷ, ଯୋଗ ଧ୍ୟାନରେ ବସି ରହିବି।
ହଇ। ଆଚ୍ଛା କି ମହାପ୍ରଭୁ, ତାହେଲେ ଡକାଇ ଦିଅନ୍ତୁ।
ପ୍ରାଣହିତ ଗଣେଶ
ମାତଲ ହିତ
ହିତ ଗଣେଶ ମାତା
ପାର୍ବତୀ
ଆସ ଆସ ମୋ ଡାକ ଶୁଣି।
ହଁ।
ଈଶ୍ୱରଙ୍କ